ଥିଲା ନା, ଆମ ଏ ଫୁଲ ଉଦ୍ୟାନକୁ କଲା ଭମର ଗୁଡ଼ିକ ଆସିବାକୁ ଲାଗିଲେ।
ହଁ ତ।
ହେଲେ ଆଜି ନାଇଁ କି କାଲି ନାଇଁ, ହଠାତ୍ ଆମ ଏ ଫୁଲ ଉଦ୍ୟାନକୁ ଗୋଟିଏ ଯୁବକ ପଶି ଆସିଛି।
କଣ କହିଲ? ଏଇ ଆମ ଶାବରପଲ୍ଲୀ ଫୁଲ ଉଦ୍ୟାନ ପରେ ଜଣେ ଯୁବକ ଆସିଛନ୍ତି?
ହଁ।
ଏ, ତମେ ଏଟା ମିଛ କହୁଛ ନା?
ନାଇଁ ଲୋ ଅପା, ସତ କହୁଛୁ।
ହଁ, ମୁଁ ଜାଣେ। ପ୍ରତିଦିନ ଯେପରି ମତେ ଥଟ୍ଟା କର ନା, ଆଜି ମଧ୍ୟ ସେପରି ତୁମେ ଥଟ୍ଟା କରିଛ ନା?
ଏ ଅପା, ଆମ କଥାକୁ ଯଦି ବିଶ୍ୱାସ ହଉନି, ତାହେଲେ ଆମ ସହିତ ଚାଲ, ସେ ଯୁବକକୁ ଦେଖିକି ଆସିବା।
ଠିକ ଅଛି ଲୋ, ଏ କଥା ସତ କହୁଛ ତାହେଲେ ଚାଲ, ମତେ ଦେଖିବ ସେ କୋଉଠି ଅଛନ୍ତି।
ହଁ ଲୋ, ତାହେଲେ ଚାଲ।
ଚାଲ ଚାଲ।
ହଇଲୋ, ତମେ ମାନେ କିଏ ଆଉ କଣ ପାଇଁ ମତେ ନିଦରୁ ଉଠେଇ ଦେଲ?
ପ୍ରଥମେ ତମେ କୁହ, ତମେ କିଏ?
ମୁଁ କିଏ କହିବି?
ତମେ ଏଠାକୁ କଣ ପାଇଁ ଆସିଛ?
ଆଲୋ ଏ, ତମେ ମାନେ ମତେ ନିଦରୁ ଉଠେଇଛ, ତା ମାନେ ତମେ କହିବ ପ୍ରଥମେ।
ଏ, ଆମେ ତ ଏ ଫୁଲ ଉଦ୍ୟାନ ପ୍ରତିଦିନ ବୁଲିବା ପାଇଁ ଆସୁ।
କଣ ହେଲା? ଆଚ୍ଛା।
ହେଲେ ଆଜି ପ୍ରଥମ ଥର ପାଇଁ ତମ ପରି ଯୁବକଟେ ଦେଖିଛୁ।
ଆଚ୍ଛା, ସେଥିପାଇଁ ନିଦରୁ ଉଠେଇ ଦେଲ?
ହଁ।
ହଇଲେ, ମୁଁ ତ ଏ ରାସ୍ତା ଦେଇ ଚାଲି ଯାଉଥିଲି, ହଠାତ୍ ମତେ ଟିକେ କ୍ଳାନ୍ତ ଲାଗି ପଡ଼ିବାରୁ ସେଇ ଫୁଲ ବୃକ୍ଷ ମୂଳ ତଳେ କିଛି ସମୟ ପାଇଁ ବିଶ୍ରାମ ନେଇଥିଲି। ଆଉ ସେଇ ସମୟରେ ଆସିକି ତମେ ମାନେ ମତେ ନିଦରୁ ଉଠେଇ ଦେଇଛ। ହେଲେ ସତ କୁହ, କଣ ପାଇଁ ଉଠେଇଲ? କଣ ପାଇଁ?
ତମ ପରିଚୟ ଜାଣିବା ପାଇଁ।
ମୋ ପରିଚୟ? ଆଲୋ ଏ, ତମ ଚେହେରାଟିକୁ କେବେ ଆଇନାରେ ଦେଖିଛ?
ହଁ। ନା ନା, ଦେଖିନି।
ସେଥିପାଇଁ ତ ପରିଚୟ ମାଗିବା ପାଇଁ ଚାଲି ଆସ। ଜମାରୁ ଦେଇପାରିବିନି ମୁଁ ମୋ ପରିଚୟ, ହେଲା?
ତମ ପରିଚୟ ଯଦି ଦବନି, ତାହେଲେ ମୋ ସାଙ୍ଗ ତମକୁ ଦେଖେଇଦବ।
ଆଚ୍ଛା, କଣଟା ଦେଖେଇବେ?
ଦେଖିବ?
କଣ?
ଏ ସାଙ୍ଗ, ତାକୁ ଦେଖେଇ ଦଉନା।
ଏ ଅପା, ନାଇଁ ମା, ଏମିତି କରିବାଟା ନା ଜମାରୁ ଭଲ ହଉନି।
ହଲା। ହେଲେ ସତରେ ଏ ମଣିଷଙ୍କ ନାକ ଉପରେ ରାଗ ଅଛି ନା?
ନା ବାବା ନା।
ସେ ତାଙ୍କ ପରିଚୟ ଜମାରୁ ଦେଉନାହାନ୍ତି।
ଏ ଯୁବକଙ୍କର ନା ଦେହ ସାରା ରାଗଟା କୁଟିକି ଅଛି।
ହଁ ତ।
ନାଇଁ କୁହ ବିଦେଶୀ ବାବୁ। ଇଏ ମୁଁ କୋଉଠି ତମ ଭଉଣୀ ବା, ଯା ମା। ଆରେ ଆମେମାନେ ଅଛୁ ବୋଲି ନା ଏ ତାଙ୍କ ପରିଚୟ ଦେବା ପାଇଁ ଲାଜ କରୁଛନ୍ତି।
ହଁ ତ।
ଏ ସାଙ୍ଗ, ଆମେ ଏଠୁ ଚାଲି ଯାଉଛୁ ଲୋ।
କଣ?
କିଛି ସମୟ ସେ ନଈକୂଳ ତୁଠରେ ଆମେ ଅପେକ୍ଷା କରିବୁ ତୁମକୁ।
ତମେ ଏଠୁ ଚାଲିଯିବ?
ହଁ।
ତମେ କହିବାକୁ ଚାହୁଁଛ ଯେ ମୁଁ ଯଦି ଏକୁଟିଆ ତାଙ୍କ ପରିଚୟ ମାଗେ, ତାଙ୍କ ପରିଚୟ ମୋତେ ଏକୁଟିଆ
ଏ ଥରେ ମାଗିକି ତ ଦେଖ, ଦେବେ କି ନ ଦେବେ ସେଇଠୁ ଜଣା ପଡ଼ିଯିବନି। ଏ ଆପା,
ମୁଁ ତାଙ୍କ ପରିଚୟ ମାଗି ଦେଖେ।
ହେଲେ ଆହୁରି ଗୋଟେ କଥା ମ।
କୋଉ କଥା ଲୋ?
ତମକୁ କିଛି କହିବାର ଥିଲା।
କଣ?
ଆସୁନ।
କଣ କହିବାକୁ ଚାହୁଁଛ କି?
ମୋ ପାଖକୁ ଆସୁନ।
କଣ ଲୋ?
ତାହେଲେ ଶୁଣ।
କେଉଁଟା ଘରକେ ନାଇଁ ଯା ବେଲେ ମାନସୁ, ଖୁଦ ଭୁଜା ମୁଠି ନାଇଁ ଖା ବେଲେ ମାନସୁ।
ହଇଲେ, ସମସ୍ତେ ତ ଚାଲିଗଲେ, ତମେ ଆଉ ଏଠି କଣଟା କରୁଛ?
ତମ ପରିଚୟ ଜାଣିବା ପାଇଁ ଏଠି ମୁଁ ରହିଯାଇଛି।
ମୋ ପରିଚୟ?
ହଁ।
ଆଲୋ ଏଇ, କହିଲି ପରା ମୁଁ ମୋ ପରିଚୟଟା କାହାରିକୁ ଦିଏନି ମୁଁ।
କାହିଁକି ମୁଁ?
ଆରେ କହିଲି ପରା। ହେଲେ ଶୁଣ, ଆଚ୍ଛା ହଇଲେ, ତମେ କଣ ତମ ସଖୀ ସହଚରୀ ମାନଙ୍କୁ ଟିକେ ମଧ୍ୟ ଶିଷ୍ଟାଚାର କିମ୍ବା ଭଦ୍ରତା ଶିଖେଇନ?
ଆରେ ଏମିତି କଣ ଯାଏ ପରି କହି ଯାଉଛ ମୋ ସଖୀ ବିଷୟରେ?
ଆଲୋ ଏମିତି ଜଣେ ଅଜଣା ପୁରୁଷକୁ କିଏ ଠେଲି ଦଉଛି, କିଏ ପେଲି ଦଉଛି ଯେ?
ଏ ତମ ପରି ସୁନ୍ଦର ଯୁବକ ଆମେ କେବେ ଦେଖିନଥିଲୁ, ସେଥିପାଇଁ ତ ମୁଁ ଠେଲି ଯାଉଛି, ପେଲି ଯାଉଛି ମୁଁ।
କଣ ହେଲା? ସେଥିପାଇଁ ତ ଏମିତି ବାୟାଣଙ୍କ ଭଳିଆ ହଉଛନ୍ତି। ହଉ ହେଲା, ହେଲେ ଯେତେବେଳେ ତ ନିଦରୁ ଉଠେଇ ସାରିଲଣି, ଏଥର ଏଇଟା କୁହ। ଆଲୋ ଏଇ, ତମେ କିଏ ଆଉ ତମେ ଏଠି କଣ କରୁଛ? ମାନେ ତମର ସମ୍ପୂର୍ଣ୍ଣ ପରିଚୟ।
ମୋ ପରିଚୟ?
ହଁ।
ନା ରେ ବାବା, ମୁଁ ମୋ ପରିଚୟ କହିପାରିବିନି।
କାହିଁକି କହିପାରିବନି?
କାହିଁକି ନା ମୋ ବାବା କହିଯାଇଛନ୍ତି, ଅପରିଚିତ ମଣିଷକୁ ନିଜ ପରିଚୟ ଦେବା ଉଚିତ ନୁହଁ ବୋଲି।
ଆଚ୍ଛା, ହଇଲେ, ତମକୁ ତମ ବାପା କହିକି ଯାଇଛନ୍ତି ଅପରିଚିତ ମଣିଷକୁ ନିଜ ପରିଚୟ ଦେବାଟା ଉଚିତ ନୁହଁ। ହେଲେ ଅପରିଚିତ ମଣିଷକୁ ଶୋଇଥିବା ଅବସ୍ଥା ନିଦରୁ ଉଠେଇବା, ଏଇଟା ମଧ୍ୟ ତମକୁ ତମର ସେଇ ବାପା ଶିଖେଇଥିବେ।
ନାଇଁ ଯେ।
ନାଇଁ ଯେ। ଆଲୋ ଏଇ, ତମ ପରିଚୟଟା ଦେଇଦିଅ, ମୁଁ ତମର କୌଣସି ପ୍ରକାର କ୍ଷତି କରିବିନି, ହେଲା?
ଆରେ ମୁଁ ଯଦି ଏଙ୍କୁ ମୋ ପରିଚୟ ଦେଇଦିଏ, ତାହେଲେ ମୋ ମନରେ ଯୋଉ ଭାବନା ସୃଷ୍ଟି ହେଉଛି ସେଇ ଭାବନା ସତ୍ୟ ମଧ୍ୟ ହେଇପାରେ।
ଆଲୋ ଏ, କଣ ହେଲା?
ହଁ।
ପରିଚୟଟା ଦବ ନା ନାଇଁ?
ଏ ଗୋଟିଏ ଫୁଲକୁ ଯଦି କଲା ଭ୍ରମରଟା ଆସି ତା ପରିଚୟ ପଚାରେ, ତାହେଲେ ସେ ଫୁଲ ଭିତରଟା କଣ କହିବ?
କଣ? ଆଚ୍ଛା, ହଁ, କଣ ଆଉ କହିବ? ନିଶ୍ଚୟ ସେ ଫୁଲଟା ଲାଜେଇ ଯାଇ ଝାଉଁଳି ପଡ଼ିବ।
ଲାଜେଇ ଯିବ ନା?
ହଁ ତ।
ମୁଁ ମଧ୍ୟ ସେଇ ଫୁଲ ପରେ ଲାଜେଇ ଯାଉଛି ମୁଁ।
ହାଇଲେ, ହେଲେ ଏଇଟା ତ ମୁଁ ଜମାରୁ ବୁଝିପାରିଲିନି। ଆଲୋ ଏଇ, ଏଠି ଫୁଲ କିଏ ଆଉ ଭ୍ରମର କିଏ?
ଏତିକି ବୁଝିପାରୁନ?
ନାଇଁ ତ।
ସେଇ ଭ୍ରମରଟା ହେଉଛ ତମେ, ଆଉ ସେଇ ଲାଜକୁଲି ଫୁଲଟା ହେଉଛି ମୁଁ।
ନାଇଁ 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 ନାଇଁ, ହଇଲୋ, ତମେ କୌଣସି ପ୍ରକାର ଫୁଲ ନୁହଁ କିମ୍ବା ମୁଁ କୌଣସି ପ୍ରକାର ଭ୍ରମର ନୁହେଁ, ବୁଝିପାରିଲ? ସିଧା ସଳଖ ଭାବରେ ନିଜ ପରିଚୟଟା ଦିଅ, ନଚେତ ମୁଁ ଏଠୁ ଚାଲି ଯାଉଛି।
ନା ନା, ଯାଉନି।
କହିବ?
କହିଦଉଛି ମୋ ପରିଚୟ।
ତାହେଲେ ଶୀଘ୍ର କୁହ।
ଏ ସତ କହିବାକୁ ଗଲେ ତମେ ଜଣେ ଦେଖିବା ଗୋଟିଏ ରାଜକୁମାର ପରି ଦେଖାଯାଉଛ ନା।
କଣ? ଆଲୋ ହଁ ହଁ, ମୁଁ ଜଣେ ରାଜକୁମାର ହେଲା, ହେଲେ ଏଥର ତମ ପରିଚୟ କୁହ।
ଠିକ ଅଛି ଯୁବକ, ତାହେଲେ ଶୁଣ ମୋ ପରିଚୟ।
କହି ଯାଅ।
ଓ ଫୁଲକୁ ଭ୍ରମର ଆଜି ମାଗେ ପରିଚୟ, କଇଁକୁ ଜନ ପଚାରେ ତୁମେ କିଏ କୁହ। ଫୁଲକୁ ଭ୍ରମର ଆଜି ମାଗେ ପରିଚୟ, କଇଁକୁ ଜନ ପଚାରେ ତୁମେ କିଏ କୁହ। ତୁମେ କୋଉ ରାଜା ରାଜା ପୁଅ,
ଜମାରୁ କହିବିନି ହେଲା।
ତୁମେ କୋଉ ରାଜା ରାଜା ପୁଅ।
ହଁ।
ମୁଁ ଶବର ଝିଅ ନାମ ରାଖୀ ମୋର, ମୁଁ ଶବର ଝିଅ ନାମ ରାଖୀ ମୋର। ବୁଲିବାକୁ ଆସିଥିଲୁ ଏ ଉଦ୍ୟାନ, ତୁମକୁ ଦେଖିଦେଲୁ ଏହି କ୍ଷଣ। ବୁଲିବାକୁ ଆସିଥିଲୁ ଏ ଉଦ୍ୟାନ, ତୁମକୁ ଦେଖିଦେଲୁ ଏହି କ୍ଷଣ।
ଆଚ୍ଛା।
ଶବର ରାଜା ଅଟନ୍ତି ପୂଜା ପିତା ମୋର, ଶବର ରାଜା ଅଟନ୍ତି ପୂଜା ପିତା ମୋର। ରୋହିତ ଲେଖାଏ ଏ ବିଷୟ, ରୋହିତ ଲେଖାଇ ଏ ବିଷୟ।
ହଁ।
ମୁଁ ଶବର ଝିଅ ନାମ ରାଖୀ ମୋର, ମୁଁ ଶବରୀ ଝିଅ ନାମ ରାଖୀ ମୋର।
ଆଚ୍ଛା। ଆଚ୍ଛା, ତାହେଲେ ତମେ ହଉଛ ଜଣେ ଶବର ଜାତିର ଝିଅ, ଆଉ ତମ ନାଁଟା ହେଉଛି ରା।
ତାମାନେ ମୋ ନାଁଟା ଅଛି ରାଖୀ।
ହଉ ହେଲା, ହେଲେ ସତ କଥା ଟିକେ କହିବି ରାଖୀ?
କହୁନା।
ସତ କହିବାକୁ ଗଲେ ନା, ତମେ ଜଣେ ଶବର କୂଳରେ ଜନ୍ମ ହେଇକି ମଧ୍ୟ ଦେଖିବାରେ କୌଣସି ରାଜକୁମାର ଠାରୁ କମ ଲାଗୁନ। ସତରେ ରାଖୀ, ତମ ନାମଟା ଯେମିତି ରାଖୀ ନା, ସେମିତି ତମେ ଦେଖିବାରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛ।
ଇମା, ଏ କଥା ତମେ କହୁଛ, ମୁଁ ଦେଖିବାକୁ ସୁନ୍ଦର ଦେଖାଯାଉଛି?
ଆଲୋ ହଁ ହଁ, ଏ କଥା ମୁଁ କହୁଛି ହେଲା। ହେଲେ ଶୁଣ, ଆଜି ତ ମୁଁ ମୋ ପରିଚୟଟା ଦେଇପାରିବିନି, କାରଣ ମୋର ଗନ୍ତବ୍ୟ ପଥ ହେଉଛି ଅଲଗା, ଆଉ ମୋତେ ବହୁତ ପଥ ଅତିକ୍ରମ କରିବାର ଅଛି। ତେଣୁକରି ବର୍ତ୍ତମାନ ମୁଁ ଏଠୁ ଚାଲି ଯାଉଛି। ଆଉ ଯଦି ଜୀବନରେ ଦ୍ୱିତୀୟ ଥର ପାଇଁ କେବେ ସାକ୍ଷାତ ହୁଏ, ତାହେଲେ ନିଶ୍ଚୟ ସେଦିନ ମୁଁ ମଧ୍ୟ ତମକୁ ମୋ ପରିଚୟଟା ଦେଇଦେବି ହେଲା।
କଣ କହିଲ? ଏକ୍ଷଣି ତମେ ଚାଲିଯିବ?
ହଁ।
ହେଲେ ଆହୁରି କିଛି ସମୟ ଏଠି ରହିଯାଉନା।
ଆହୁରି କିଛି ସମୟ? ଆଲୋ ଏ ରାଖୀ, ଆହୁରି କିଛି ସମୟ ରହିକି ଏଠି ମୁଁ କଣଟା କରିବି?
କାହିଁକି ନା ତମକୁ ଗୋଟେ ଜରୁରୀ କଥାଟା କହିବାର ଥିଲା।
କଣ କହିଲ? ତମେ ପୁଣି ମତେ ଜରୁରୀ କଥା କହିବ? ଆଲୋ ଏ, ଲାଗୁଛି ପ୍ରଥମ ଦେଖାରୁ ସବୁ ଜରୁରୀ କଥାଟା ଏକାଥରକୁ କହିଯିବ।
ହଁ। ହଁ।
ହଉ ହେଲା, ତମକୁ କେଇଟା ସମୟ ଦେଲି, ଅଳ୍ପ କ୍ଷଣ ମଧ୍ୟରେ ତମର ସେ ଜରୁରୀ କଥାଟା ମୋ ଆଗରେ କହିଦିଅ, ନଚେତ ମୁଁ ଏଠୁ ଚାଲିଯିବି।
ହେ ଭଗବାନ, ମୁଁ ଝିଅ ପିଲାଟେ ପ୍ରଥମେ ୟାକୁ କେମିତି କହିବି? ସେ ଯଦି ପ୍ରଥମେ କୁହନ୍ତେ ତାହେଲେ ଭଲ ହୁଅନ୍ତା।
ଆଲୋ ଏ, କଣ ହେଲା?
ହଁ।
କଣ କହିବ ପରା, ଶୀଘ୍ର କହିଦଉନ।
ହେଲେ ମୋ କଥା ଶୁଣିକି ତମେ ରାଗିବନି ତ?
ଆଲୋ ଏ ରାଖୀ, ମୁଁ ପୁଣି କଣଟା ପାଇଁ ରାଗିବି? ଜମା ରାଗିବିନି ହେଲା, କିନ୍ତୁ କଣ କହିବ ଟିକେ ଶୀଘ୍ର ଶୀଘ୍ର କୁହ।
ତାହେଲେ କହିଦଉଛି।
ଆଚ୍ଛା, କଣ?
ଏ ସତ କହିବାକୁ ଗଲେ ନା, ମୁଁ ନା ଏ ମା, ଏଙ୍କ ପାଖ କହିବାକୁ ମତେ ଭାରି ଭୟ ଲାଗୁଛି।
ଆଲୋ ଏ, ଆରେ କଣ କହିବ ଶୀଘ୍ର କୁହ।
ସତରେ ରାଗିବନି ତ?
ଆରେ କହିଲି ପରା ଜମା ରାଗିବିନି, କୁହ।
ସତରେ କହିବାକୁ ଗଲେ ନା,
କଣ?
ମୁଁ ନା ତମ
ହଁ। ହଇରେ, ତମେ ପୁଣି ମତେ? ଆଲୋ ଏ ରାଖୀ, ଆଗକୁ ପଛକୁ କିଛି ଅଛି ନା ଏତିକିରେ ଶେଷ?
ଆହୁରି ପୁଣି ଅଛି ଯେ।
ତାହେଲେ ଶୀଘ୍ର କୁହ।
ସତରେ ରାଗିବନି?
ଆରେ କହିଲି ପରା ଜମା ରାଗିବିନି, କିନ୍ତୁ ଡେରି ଯଦି କରିବ ନିଶ୍ଚୟ ମୁଁ ରାଗିକି ଏଠୁ ଚାଲିଯିବି।
ନା ନା, ରାଗନି, ମୁଁ କହିଦଉଛି।
ତାହେଲେ କୁହ।
ସତ କହିବାକୁ ଗଲେ ନା,
କଣ?
ମୁଁ ନା
ହଁ।
ତମକୁ
ହଁ, ମତେ।
ତମକୁ ନା ମନେ ମନେ ଭଲ ପାଇ ସାରିଛି।
ହଁ। ହଇଲ ହଇଲ, ଏଇ କଣ କହିଲ, କଣ କହିଲ? ତମେ ପୁଣି ମତେ ମନେ ମନେ ଭଲ ପାଇସାରିଛ? ଆଲୋ ଏ ରାଖୀ, ଦରକାର ନାହିଁ ତମ ପରି ଝିଅମାନଙ୍କର ସେଇ ଭାଡ଼ା ପ୍ରେମକୁ ହେଲା।
କଣ କହିଲ? ମୋ ପ୍ରେମକୁ ତମେ ଭଲ ପ୍ରେମ କହୁଛ?
ଆଉ ନୁହେଁ ତ କଣ?
ଏ ସତ କହୁଛି, ତୁମକୁ ଭଲ ପାଉଛି।
କଣ?
ପ୍ରଥମ ଦେଖାରେ ମୁଁ ମନ ଦେଇ ସାରିଛି।
ହେଲେ ଶୁଣଲୋ ରାଖୀ, ମୁଁ ତମକୁ ଜମାରୁ ଭଲ ପାଇପାରିବିନି, କିମ୍ବା ତମେ ଯେତେ ଚେଷ୍ଟା କଲେ ମଧ୍ୟ ତମର ଏ ମିଛ ପ୍ରେମ ଜାଲରେ ମତେ ଫସାଇ ପାରିବନି, ବୁଝିଲ ତ?
ହେଲେ ମୋ ପ୍ରେମ ମିଛ ପ୍ରେମ ନୁହଁ।
କିଏ କହିଲା ମିଛ ନୁହଁ?
ମୁଁ କହୁଛି, ମୋ ମନ କହୁଛି।
ହଁ, ଆଚ୍ଛା। ଆଲୋ ଏ ରାଖୀ, ତମକୁ ଭଲରେ ଭଲରେ କହିଦଉଛି, ଦୟାକରି ତମେ ଏଠି ଚାଲିଯାଅ, ନଚେତ କିଛି ଭଲ ହବନି, ବୁଝିଲ?
ନା, ଜମାରୁ ଯିବିନି।
ଯିବନି? କେମିତି ଯିବନି ମୁଁ ମଧ୍ୟ ଦେଖିନେବିନି।
ଦେଖୁନା।
ଆଲୋ ଏ ରାଖୀ, ମନ ଦେଇକି ଶୁଣ,
ହଁ, କଣ?
ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା। ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା, ମୋ ଠାରୁ ଟିକେ ଦୂରେଇ ରୁହ, ପାଖକୁ ଆସେ ନା। ପଟେଇବା ପାଇଁ ମତେ ତୁ ଗୁରି କରୁଛୁ କେତେ ବାହାନା, ପ୍ରେମର ଡୋରିରେ ବାନ୍ଧି ପାରିବୁନି, ଦେଖିଲେ ଲାଗୁଛି ଘୃଣା। ଚାଲିଯା ଏଠୁ, ଚାଲିଯା ଏଠୁ, ଚାଲିଯା।
ନା, ଜମାରୁ ଯିବିନି।
ଯିବନି? ଭଲ ପାଇବାକୁ ତତେ ଲୋ ଗୋରୀ ମନ ମୋ ବୁଝେ ନା। ଏ ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା।
ଝିଅ ପିଲା କେମିତି ଏମିତି ପରପୁରୁଷଙ୍କ ପାଖକୁ ପାଖକୁ ମାଡ଼ି ଆସୁଛ?
ହଁ, କିଏ କହିଲା ପରପୁରୁଷ ବୋଲି? ତମକୁ ପରା ମୁଁ ନିଜର କରି ସାରିଛି।
ନିଜର କରି ସାରିଛ? ଆଲୋ ଏ ରାକ୍ଷୀ, ଦୟାକରି ତମେ ମୋ ବାଟ ଛାଡ଼ି ଦିଅ।
ଜମାରୁ ଛାଡ଼ିବିନି ତମ ବାଟ।
ଛାଡ଼ିବନି?
ନା।
କେମିତି ଛାଡ଼ିବନି ମୁଁ ମଧ୍ୟ ଦେଖିନେବିନି।
ଦେଖୁନା।
ଦେଖୁନ। ଏ ବାଟ ମୋର ଛାଡ଼ି ଦିଅ, କାମ ମୋର ଅଛି, ଅଯଥାରେ ତୁମ ପାଖେ ସମୟ ସରୁଛି। କଟଣ କରିକି ମତେ ପାଇବ କି ପୁଣ୍ୟ, ସମୟ ନାହିଁ ମୋ ପାଖେ କରିବାକୁ ପ୍ରେମ। ପଟେଇବା ପାଇଁ ମତେ ତୁ ଗୁରି କରୁଛୁ କେତେ ବାହାନା, ପ୍ରେମର ଡୋରିରେ ବାନ୍ଧି ପାରିବୁନି ଦେଖିଲେ ଲାଗୁଛି ଘୃଣା। ଚାଲିଯା ଏଠୁ, ଚାଲିଯା ଏଠୁ, ଚାଲିଯା। ଏମିତି ମାନେ କଣ? ଏମିତି ମାନେ କଣ?
ଏମିତି ମାନେ କୁଆଡ଼େ ଯିବିନି ମୁଁ।
କୁଆଡ଼େ ଯିବନି? ଭଲ ପାଇବାକୁ ତତେ ଗୋରି ମନ ମୋ ବୁଝେ ନା। ପ୍ରେମ କରିବାକୁ ତତେ ଗୋରି ମନ ନାହିଁ ଜମା। ତମକୁ ଯେତେ ବୁଝେଇଲେ ସୁଦ୍ଧା ତମ ମୁଣ୍ଡ କଣ ମୋ କଥାରେ ପଶୁନି? ଆର୍ କହିଲେ ପରା ମୁଁ ତମକୁ ଭଲ ପାଇପାରିବିନି, ଦୟାକରି ତମେ ଏଠି ଚାଲିଯାଅ।
ହେଲେ ମୁଁ ତ ତୁମକୁ ଭଲ ପାଉଛି ନା, କାହିଁକି ତମେ ମନା କରିଯାଉଛ?
ତମେ ଦେଖ, ଦୟାକରି ଏଠି ଚାଲିଯାଅ। ତମେ ଯେତେ ଚେଷ୍ଟା କଲେ ମଧ୍ୟ ମତେ ପାଇବନି, ହେଲା?
ନା, ଯେ ପ୍ରକାର ତମକୁ ମୁଁ ନିଜର କରିଛି, ସେ ପ୍ରକାର ତମକୁ କୁଆଡ଼େ ଛାଡ଼ିବିନି ମାନେ ଛାଡ଼ିବିନି।
ଆଚ୍ଛା, କୁଆଡ଼େ ଯିବନି?
କି ଏଠୁ ମଧ୍ୟ କୁଆଡ଼େ ଯିବିନି।
ଜମାରୁ ଯିବନି?
ନା।
କୁଆଡ଼େ ମଧ୍ୟ ଯିବନି?
କୁଆଡ଼େ ଯିବିନି।
ଠିକ ଅଛି, ଠିକ ଅଛି, ତମେ ଏଠି ରୁହ କିମ୍ବା ଯାଅ, ମୋର କୌଣସି ଆପତ୍ତି ନାହିଁ ଲୋ ରାକ୍ଷୀ।
ମାନେ?
କାହିଁକି ଜାଣିଛ?
କାହିଁକି?
କାହିଁକି ନା ମୁଁ ମୋ ରାସ୍ତାରେ ଚାଲିଲି।
କଣ କହିଲ? ହେ ଭଗବାନ, ସରେ କଣ ଯୁବକ ଚାଲିଯିବେ? ନା ନା, ୟାଙ୍କୁ ଯେମିତି ମୋତେ ଡାକିବାକୁ ପଡ଼ିବ। ହେଲେ କୋଉ ନାଁରେ ଡାକିବି? ଏ ପର୍ଯ୍ୟନ୍ତ ତାଙ୍କ ନାଁ ମଧ୍ୟ ମୋତେ ଜଣେଇ ନାହାନ୍ତି, ତାଙ୍କ ପରିଚୟ ମଧ୍ୟ ମୋତେ ଜଣେଇ ନାହାନ୍ତି। କୋଉ ନାଁରେ ଡାକିବି? ହଁ, ଡାକିବି ସେ ଯୁବକକୁ, ମୁଁ ନିଶ୍ଚୟ ଡାକିବି। ଏ ରସିକ, ହଁ ହଁ, ତମକୁ କହୁଛି ପରା, ଆସୁନା।
ହଇଲ ହଇଲ, କଣ କହିଲ, କଣ କହିଲ? ଏ ରସିକ? ଆଲେ ମୋ ନାମ ରସିକ ଫସିକ କିଛି ନୁହଁ ମ।
ତାହେଲେ କଣ ମ?
ମୋ ନାଁଟା ହଉଛି ଚନ୍ଦ୍ରକାନ୍ତ।
ଇମା, ନାଁଟା ମତେ କେତେ ସୁନ୍ଦର ହେଇଛି ମ।
ସୁନ୍ଦର ହବନି? ଚେହେରାଟା ଯେତେବେଳେ ଏତେ ସୁନ୍ଦର ହେଇଛି, ନାଁଟା କଣ ସୁନ୍ଦର ହେଇଥାନ୍ତା? ବୁଝିପାରିଲ? ଚନ୍ଦ୍ରକାନ୍ତ।
ତମ ନାଁଟା ହଉଛି ଚନ୍ଦ୍ରକାନ୍ତ।
ଏ କେତେ ଥର କହିବି, ଆଉ କେତେ ଥର କହିବି? କହିଲି ପରା ମୋ ନାମ ରସିକ ନୁହଁ ବୋଲି। ମୁଁ ହଉଛି ଚନ୍ଦ୍ରକାନ୍ତ, ବୁଝିଲ? ଆଉ ଏଇଟା ଲେଖିକି ରଖ, ଆଉ ଥରେ ଯଦି ଡାକିଛ ଦେଖିବ ମୋର ଅସଲି ରୂପଟା।
କଣ ଦେଖେଇବା?
କଣ ଦେଖେଇବି କହିବି?
ନା ନା, କହୁନ, ଦେଖେଇ ଦଉନ।
ଦେଖେଇଦେବି ତ।
ଦେଖଉନା।
ଦେଖିବ?
ଦେଖଉନା।
ନାଇଁ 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 ନାଇଁ, ଆଜି ଦେଖେଇବିନି, ଆଉ କେବେ ଦେଖେଇବି, ହେଲା?
ନାଇଁ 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 ନାଇଁ, ଏବେ ଦେଖଉନା।
ଆରେ କହିଲି ପରା ଆଜି ଦେଖେଇ ପାରିବିନି।
ଦେଖଉନା।
ଜମାରୁ ଦେଖେଇବି, ଯାଅ।
ଦେଖ।
ଏକଦମ ଚୁପ୍, ବୁଝିଲ? ଯାଅ।
ଆହେ ରସିକା, ଏ ମା, ୟାଙ୍କର କଣ ହେଇଗଲା? ଆରେ ଏମିତି ହଠାତ୍ ପଡ଼ିଗଲେ କାହିଁକି? ନା ନା, ୟାଙ୍କୁ ଯେମିତି ହେଲେ ମୋତେ ଡାକିବାକୁ ପଡ଼ିବ। ଏ ରସିକା, ଏ ମା।
ହଇ ହଇ, ତମେ ଆଉ କେତେ ଥର କହିବି? ନାଇଁ ନାଇଁ, କେତେ ଥର କହିବି ମୋ ନାମ ଶୁଣ? କଣ ପାଇଁ ବାରମ୍ବାର ବାରମ୍ବାର ଏ ଜାତିକ ଏ ପଟୁକୁଟି ଦେଇଦେବି, ଏକାଥରକୁ ଶେଷ ଯିବ, ବୁଝିଲ? ବାଜେ ଏଇ ଝିଅଟା, ଏ ରସିକ ପରି। ହଟ୍।
ଆହେ ରସିକା, ଧର ମୋ ହାତ।
ଦିଅ, କୋଳରେ ବସିକି ଗେହ୍ଲା କରିବି।
ନିଅ।
ଏଇ, ଦୂରେଇ ରୁହ, ହାତଟାକୁ କାଟିକି ନେଇଯିବି, ବୁଝିଲ?
ଏଇ ହାତରେ କାଟିକି ନେଇଯିବ?
ହଁ।
ଏଇ ହାତରେ କାଟିକି ନେଲେ ବା କଣ କରିବ ଯେ?
ଆଚ୍ଛା।
ପୁରା ଶରୀରକୁ ନେଇଯାଉନ।
ନାଇଁ ରେ ବାପା, ଦରକାର ନାହିଁ ତମ ପରି ଶରୀର, ହେଲା? ଯାଅ।
ମୋ ଶରୀର ତମକୁ ଦରକାର ନାହିଁ?
ଜମାରୁ ନୁହଁ।
ଏ।
କଣ?
ଶୁଣ ମା।
ହଁ।
ଏ। ଆସ ମୋ ପାଶ, ଆସ ମୋ ପାଶ, ଭଲ ପାଉଛି ତମକୁ, ଭଲ ପାଉଛି କହୁଛି ସତ। ଆସ ମୋ ପାଶ ଗୋ ଧନ, ଆସ ମୋ ପାଶ। ଦାସୀ ପଣେ ରଖା ସେବା ମୁଁ କରିବି, ଦାସୀ ପଣେ ରଖା ସେବା ମୁଁ କରିବି, ଛାଡ଼ିବିନି ତୁମ ହାତ ଧରେ ପାଦ।
ହଁ।
ଆସ ମୋ ପାଶ ଗୋ ସୁନା, ଆସ ମୋ ପାଶ। ଆଏ ରସିକା, ଧର ମୋ ହାତ, ଆସ ମୋ ପାଶ ଗୋ ରାଜା, ଆସ ମୋ ପାଶ।
କହିଲ, ତମକୁ ଲାଜ ଲାଗୁନି? କଣ ପାଇଁ ଏମିତି ପଛପଟି ଜାବୁଡ଼ି ଧରି ନଉଛ? ହଁ।
କାହିଁକି ଲାଜ ଲାଗିବ? ତୁମକୁ ଭଲ ପାଉଛି, ପ୍ରେମ କରିଛି ବୋଲି ତମ ପଛପଟେ ଜାବୁଡ଼ି ଧରୁଛି।
ସେଇଟା ତମ ଭଲ ପାଇବା?
ହଁ।
ଏଇଟା ତମ ପ୍ରେମ?
ହଁ।
ଆଲୋ ଏ ରାକ୍ଷୀ, ଦରକାର ନାହିଁ ତମ ପରି ପ୍ରେମକୁ, ହେଲା? ଯାଅ।
ଏ, ମୁଁ ତମକୁ ଦେବତା ବୋଲି ମାନୁଅଛି, କାହିଁକି ତମେ ବୁଝିପାରୁନ ମୋ ମନ କଥା?
କଣ? ଆରେ ରାକ୍ଷୀ, ଦରକାର ନାହିଁ ତମ ପରି ପୂଜା, ତମ ପରି ପ୍ରେମ ଆଉ ତମ ପରି ଭକ୍ତିକୁ, ହେଲା? ଯାଅ।
ସତ କହୁଛି ଧନ।
କଣ?
ଏ ତୁମେ ମୋ ଦେବତା, ମୁଁ ପୂଜାରିଣୀ, ତୁମ ପାଦ ତଳେ ମୁଁ ଯେ ବନ୍ଦିନୀ। ମନା କଲେ ତୁମେ ମୁଁ ଖାଇବି ବିଷ।
କଣ କହିଲ, କଣ କହିଲ? ଆଉ ଥରେ କହୁନ।
ତମେ ଯଦି ମନା କରିଦେବ, ତାହେଲେ ମୁଁ ବିଷ ଖାଇ ମରିଯିବି।
ହଁ, ଭଲ ହବ, ଏଥର ତମେ ସଠିକ ରାସ୍ତାରେ ଧରିଛ। ହଇଲୋ ଏ ରାକ୍ଷୀ, ତମେ ବିଷ ଖାଇ ମଲେ କେତେ, ସରିଲେ କେତେ, ମୋର କଣଟା ଯାଉଛି? ମୋର କୌଣସି ପ୍ରକାର କ୍ଷତି ହବନି ଲୋ ରାକ୍ଷୀ।
ଏ ଗୋଟେ ଝିଅ ପିଲା ମରିଯିବ ପାଇଁ କହୁଛି, ତାକୁ ତମେ ଅଟକୁ ନାଉ କାହିଁକି?
ଆଚ୍ଛା, କଣ ପାଇଁ ଅଟକେଇବି? ଯାଉନ, ବରଂ ତମେ ମରିଗଲେ ମୁଁ ବହୁତ ଖୁସି ହେବି, ବୁଝିଲ?
କଣ କହିଲ? ମୁଁ ମରିଗଲେ ତମେ ଖୁସି ହବ?
ହଁ।
ଏ ପ୍ରକୃତ ତମେ ମଣିଷ କଣ ମ?
କାଣା? କିଏ ମୁଁ? ନାଇଁ ଲୋ ରାକ୍ଷୀ, ମୁଁ ମଣିଷ ନୁହଁ।
ତାହେଲେ କଣ ମ?
ମୁଁ ତ କେବଳ ମଣିଷଙ୍କ ପରି ଦେଖାଯାଏ, ବୁଝିଲ? ପ୍ରକୃତରେ ମୁଁ ହଉଛି ଗୋଟିଏ
କଣ? ତମେ ମୁଁ ଜାଣିଗଲି, ଜାଣିଗଲି ତମେ ଜଣକ କଣ।
କଣ କଣ ମୁଁ?
ତାମାନେ ତମେ ହଉଛ ଗୋଟିଏ ବଳଦ।
ଏକଦମ ଚୁପ୍ କର। ମୁଁ ବଳ ଫଳ କିଛି ନୁହଁ, ମୁଁ ସେଇଟା କହୁ କହୁ କହିଦେଲି।
ହଁ, ମୁଁ ଜାଣିଛି ତମେ ହଉଛ ଗୋଟିଏ ବଳଦ।
ଆରେ କହିଲି ପରା ବଳଦ ନୁହଁ, ଜମାରୁ ନୁହଁ।
ହଁ, ତମେ ହଉଛ ଗୋଟିଏ ବଳଦ। ଏ ବଳଦ, ଏ ବଳଦ, ଏ ବଳଦ, ଏ ବଳଦ।
ଏ ଚୁପ୍ କର କହୁଛି। ଆଉ ଥରେ ଯଦି କହିବ। କହିଲ, ମୁଁ କଣ ତମକୁ ଗାଈ କହୁଛି, ମତେ ବଳଦ କହୁଛ?
ହଁ, ମତେ ଗାଈ କହୁନା? ଆରେ ତମେ ଗୋଟିଏ ବଳଦ ଷଣ୍ଢ ହେଲେ ମୁଁ ଗାଈ ହେଲେ କଣ ଭଲ ହବନି?
କହିଲ, ତମକୁ ଲାଜ ଲାଗୁନି? ନିଜକୁ ଗୋଟିଏ ଗାଈ ଆଉ ମତେ ଗୋଟିଏ ବଳଦ ଷଣ୍ଢ କହୁଛ।
ହଁ,
ଆସ ତାହେଲେ ସିଂହ ଲଢ଼େଇ କରିବା।
ଲଢ଼େଇବା କଣ ହେଲା? ମୋ ସହିତ କଣ ସିଂହ ଲଢ଼େଇ ପାରିବନି?
ଜମାରୁ ନୁହଁ ହେଲା।
ଆରେ ଦେଖୁନ, ତମେ ଗୋଟେ ବଳଦ ଷଣ୍ଢ, ମୁଁ ଗୋଟେ ଗାଈ, କେତେ ବଡ଼ ମନା।
କାହିଁକି ଭଲ ହବ?
ଶୀଘ୍ର ଶୀଘ୍ର ଆମର କେତେ ସୁନ୍ଦର ସୁନ୍ଦର ବାଛୁରୀ ଗୁଡାକ ହେବେ ନା।
ଆଲୋ, ତମକୁ ଲାଜ ଲାଗୁନି? କଥାଟାକୁ କେତେ ଦୂର ଭାବି ସାରିଲଣି? ଆଲୋ ଏ ରାକ୍ଷୀ, ଦରକାର ନାହିଁ ତମ ପରି ଡାହାଳା ଗାଈ ଆଉ ତମ ଠାରୁ ସେ ଜନ୍ମ ନେଉଥିବା ବାଛୁରୀ ଗୁଡ଼ାକ ହେଲା। ଯାଅ।
ସେଥିପାଇଁ କହୁଛି,
କଣ?
ସେଇ ବଳଦ ଜନମରୁ ଏଇ ମଣିଷ ଜନମରେ ପରା କହୁଛି ମୁଁ।
କଣ?
ତୁମେ ମୋ ଦେବତା, ମୁଁ ପୂଜାରିଣୀ, ତୁମ ପାଦ ତଳେ ମୁଁ ଯେ ବନ୍ଦିନୀ। ମନା କଲେ ତୁମେ ମୁଁ ଖାଇବି ବିଷ, ପାଇବାକୁ ହେଲେ ମଧୁ ପରସ। ରସିକ ଏ ମନ ପ୍ରାଣ ଏ ଯୌବନ, ଏ ମନ
ଜମାରୁ।
ପାଇଁ ସିଧା ଉପରକୁ ଚଢି ଆସିଛ? ଏବେ ଯଦି ମୁଁ ମରି ଯାଇଥିଲେ?
ଆରେ, ଗୋଟେ ଝିଅ ପିଲା ପୁଅ ପିଲା ଉପରକୁ ଚଢ଼ିଗଲେ କଣ ମରିଯାଆନ୍ତି?
ହଁ, କେତେ କଳେ ବଳେ କୌଶଳେ ସେ ଫାଙ୍କ ଭିତରୁ ମୋ ଜୀବନଟାକୁ ବଞ୍ଚେଇଛି, ମରିଯିବା କଥା କହୁଛ।
ହଁ, ଏ ମୁଁ ଝିଅ ପିଲାଟି ଏତେ ବାଧ୍ୟ କରୁଛି, ଏତେ ବାଧ୍ୟ କରୁଛି, କାହିଁକି ତମେ ପୁଅ ପିଲାଟି ମୋ ମନ କଥା ବୁଝିପାରୁନ?
ହଁ। ଆଲୋ ଏ ରାକ୍ଷୀ, ଆରେ ତମେ କାହିଁକି ବୁଝିପାରୁନ? ଆରେ ବାଧ୍ୟତାରେ କଣ କେବେ ପ୍ରେମ ହୁଏ? ଦେଖ ରାକ୍ଷୀ, ମୁଁ ତମକୁ ଶେଷ ଥର ପାଇଁ କହିଦଉଛି, ଦୟାକରି ତମେ ଏଠି ଚାଲିଯାଅ। ମୁଁ ତମକୁ କଦାପି ଭଲ ପାଇପାରିବିନି।
ଏ ସତରେ ସତରେ ତମେ ମତେ ଭଲ ପାଅନି?
ଜମାରୁ ନୁହଁ।
ଏତେ ବାଧ୍ୟ କଲା ପରେ ମଧ୍ୟ ତମେ ମୋ ମନ କଥା ବୁଝିପାରିଲନି? ହଁ, କଣ ବା କରିବି? ଏତେ ବାଧ୍ୟ କଲା ପରେ ମଧ୍ୟ ମୁଁ ଗୋଟେ ଝିଅ ପିଲା ତମେ ମୋ ମନ କଥା ବୁଝିପାରିଲନି?
କହିଲି ପରା।
ତଥାପି କହୁଛ ଚାଲିଯିବା ପାଇଁ।
ଆରେ ଚାଲିଯାଅ।
ହଁ, ଚାଲିଯିବି, କିନ୍ତୁ ମୁଁ ଏଠୁ ଚାଲିଗଲା ପରେ ନା ତମେ ପସ୍ତେଇବ ହେଲା।
ଯାଅ। ହଁ। ଆଲୋ ଆଲୋ ଆଲୋ, କଣ କହିଲ, କଣ କହିଲ? ତମେ ଏଠୁ ଗଲା ପରେ ମୁଁ ପୁଣି ପସ୍ତେଇବି?
ହଁ,
ସେଇଟା ପୁଣି କଣ ପାଇଁ?
କଣ ପାଇଁ ମାନେ ମୋ ପରି ଝଗଡ଼ା ତମେ କୋଉଠୁ ପାଇବ?
ହଁ। ଓ ଦେଖ ରେ ବାପା, ଆସିଲା ରେ ମୋର ଦିବ୍ୟ ସୁନ୍ଦରୀଟା। ହଇଲ ଏ ରାକ୍ଷୀ, ତମ ପରି ସୁନ୍ଦରୀ ଝିଅମାନେ ନା ମୋ ପଛରେ ମ ହଜାରେ ହଜାରେ ଏମିତି ଧାଡ଼ିରେ ଛିଡ଼ା ହେଇଛନ୍ତି, ବୁଝିପାରିଲ
ଇମା,
ନା କଣ ସମଧି?
ତମ ଜଣକ ପାଇଁ, ତମ ଜଣକ ପାଇଁ ହଜାରେ ଝିଅ।
ହଁ ହଁ।
ଏ ତମ ଜଣକ ପାଇଁ ଯଦି ହଜାରେ ଝିଅ ଅଛନ୍ତି, ଆଉ ଯେତେ ପୁଅମାନେ ଅଛନ୍ତି ସେମାନେ ସବୁ କଣ କୀର୍ତ୍ତନ କରିକି ଗିନି ବଜେଇବେ?
ଆଚ୍ଛା। ହଁ। ହାଇଲାଇଟ୍, ତମକୁ ଅନୁପମାଙ୍କ କଥାରେ ମୁଣ୍ଡ ପୁରିବା ଅପେକ୍ଷା କହିଲା, ତମେ କେବଳ ଏଠୁ ଚାଲିଯାଅ। ତମେ ଏଠୁ ଚାଲିଗଲା ପରେ ଆମେ ସେ ହଜାରେ ଝିଅ ଭିତରୁ ସମସ୍ତ ପୁଅମାନେ ଗୋଟି ଗୋଟି କରି ଗୋଟି ଗୋଟି କରି ଭାଗ ବାଣ୍ଟ କରି ନେଇଯିବୁ, ହେଲା?
ହଁ, ଚାଲିଯାଅ ସେ ହଜାର ଝିଅମାନଙ୍କ ପାଖକୁ, ମୁଁ ବି ଚାଲି ଯାଉଛି।
ଯିବି, ଯାଅ, ମୁଁ ଚାଲିଲି।
ଚାଲିଯାଅ।
ଆରେ ଯାଉଛି ମ।
ଛିରେ ମା,
ଛି ଯେ ମା, କଣ ଛି ଯେ?
ଛିରେ ମା, ଯାଉଛି। ଯାଉଛି। ହଁ, ଏ ମା, ଏ ମାଲ, ଏ କଣ ହେଇଗଲା ବାପାଲୋ? କଣ ହେଇଗଲା? ସେ ଆଉ ଆଜି ମତେ ଜମାରୁ ଛାଡ଼ିବେନି, ମତେ ଜୀବନରୁ ବାରୁ ବାରୁ ବାହାରି ଦେବେ।
ହ୍ୟାଲୋ ଏ,
କଣ କରିବି?
ଆରେ କଣ ହେଲା, କଣ ପାଇଁ କାନ୍ଦୁଛ? ଆରେ କଣ ହେଇଛି କୁହ।
ବୋଉଲୋ,
ହ୍ୟାଲୋ, କଣ ହେଲା?
ଖାଣିବା ଚାଲିଛି।
ଆରେ କଣ ହେଲା?
ତମ ପାଇଁ ମୋର ଏତେ ବଡ଼ ଅଘଟଣ ଘଟି ଯାଉଛି।
ମୁଁ କଣ କଲି?
ମୁଁ ଅତି ଜରୁରୀ କାର୍ଯ୍ୟଟାକୁ ଭୁଲି ଯାଇଛି,
ତ ତମର ପୁଣି ଜରୁରୀ କାର୍ଯ୍ୟ?
ମୋର ଏତେ ସମୟ ନଷ୍ଟ ହେଇଯାଇଛି।
ଆଚ୍ଛା,
ହେଲେ ସେ ଜରୁରୀ କାର୍ଯ୍ୟ କଣ ଜାଣିଛ?
କଣ?
ମୁଁ ନା ଜଣେ ଯୁବକକୁ ଭଲ ପାଏ।
ହଁ, ତମେ?
ହଁ, ପ୍ରେମ କରେ।
ଆଚ୍ଛା,
ସେ ମଧ୍ୟ ମତେ ଭଲ ପାଆନ୍ତି।
ସତ କହୁଛ?
ହଁ।
ସେଇଠି କଣଟା ହେଇଗଲା?
କଣଟା ହେଇଗଲା ମାନେ, ମୁଁ ପରା ତାଙ୍କୁ କଥା ଦେଇଥିଲି, ସେଇ ନଈ କୂଳରେ, ସେଇ ଆମ୍ବ ବୃକ୍ଷ ତଳେ ଅପେକ୍ଷା କରିଥିବା ପାଇଁ।
ହଁ, କଣ କଥା ଦେଇଥିଲ? ଆଉ ହଁ, କଣ ହେଲା?
ହେଲେ ଏତେ ସମୟ ବିତିଗଲା, ମୁଁ ତାଙ୍କ ପାଖକୁ ଯାଇନି।
ଯାଇନ?
ହେଲେ ମୋ ଧନଟା, ମୋ ସୁନାଟା, ମୋ ଗେଲୁଟା ଏ ପ୍ରଚଣ୍ଡ ସେଇ ନଈ କୂଳର ଆମ୍ବ ବୃକ୍ଷ ତଳେ ମୋ ଧନ ସେଇଠି ଅପେକ୍ଷା କରିଥିବେ ଯାଏ, କରିଥିବେ ଯାଏ, କରିଥିବେ ଯାଏ, କରିଥିବେ, କରିଥିବେ।
ହଁ, ସୁନାଟା, ହଁ, ଆଚ୍ଛା, ହଁ, କରିଥିବ, ହଏ ହଏ,
ହେଲେ ଏ ପ୍ରକାର ମୁଁ ତାଙ୍କ ପାଖକୁ ଯାଇନି।
ହଁ,
ଏବେ ଯଦି ମୁଁ ତାଙ୍କ ପାଖକୁ ଯିବି, ସେ କ'ଣ ମୋତେ ଏମିତିରେ ଛାଡ଼ିଦେବେ?
ଆଚ୍ଛା, ନାଇଁ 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 ନାଇଁ, ଜମାରୁ ଛାଡ଼ିବନି, ପୁରା ଜୀବନରୁ ମାରିଦବ।
କ'ଣ କରିବେ? ଏ ମା, ଜୀବନରେ ମାରିଦେବେ।
ହଁ
ସେଥିପାଇଁ ତ କହୁଛି, ତମ ପାଇଁ ସବୁ ଘଟି ଯାଇଛି।
ହଁ ତ
ଯାହା ବି ହଉ, ମୋତେ ଜୀବନରେ ମାରୁ ମାରୁ ମାରିଦେଲେ ମଧ୍ୟ ମୁଁ ଜମାରୁ ଭୟ କରିବିନି।
କଣଟା କରିବ?
ତାଙ୍କ ପାଖକୁ ଯିବି।
ତମେ ତା ପାଖକୁ ଯିବ?
ହଁ,
ଆଚ୍ଛା, ଆଉ ତାପରେ କଣ କରିବେ?
ହାତରେ ହାତ ରଖିବି।
ଆରେ ବାପରେ, ହାତରେ ହାତ ପୁଣି ରଖିବ।
ହଁ,
ଆଉ ହେଲା, ଆଉ ଆଗକୁ କଣ କରିବ କୁହ କୁହ,
ଆଗକୁ କଣ କରିବି?
କଣ କରିବ?
ତାପରେ ତାପରେ ନା କଣ କରିବି ଜାଣିଛ?
ହଁ, କଣ?
ଛାତିରେ ଛାତି ମିଶେଇବି।
ଇଲୋ ବୋଉଲୋ, କହିଲା କଣ ନା ଛାତିରେ ଛାତିକୁ ପୁଣି ମିଶେଇବ। ହଉ ହେଲା, ଆଉ ଆଗକୁ କଣ କରିବ କୁହ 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 କୁହ।
ଆଗକୁ ଆଉ କଣ କରିବି ଏକଥା କଣ ତୁମକୁ ଜଣା ନାହିଁ?
ହଁ, ଆଲୋ ଜାଣିନି ବୋଲି ତ ପଚାରୁଛି, ଶୀଘ୍ର କୁହ ମ, ଧୈର୍ଯ୍ୟ ଧରି ହଉନି।
ଧୈର୍ଯ୍ୟ ଧରି ହଉନି।
ହଁ, କଣ କଣ?
ଏ ତାପରେ କଣ କରିବି ଜାଣିଛ? ତାପରେ ନା,
ହଁ
ତାପରେ ନା,
ହଁ, ତାପରେ କୁହ।
ତାପରେ ନା ଓଠରେ ଓଠ ମିଶେଇବି।
ହଁ କୁହ। କଣ କହିଲ? ଓଠରେ ଓଠ ମିଶେଇବ?
ହଁ,
ସେଇଟା ପୁଣି ମୁଁ ଥାଉ ଥାଉ। ଆଲୋ ରାକ୍ଷୀ, ଓଠରେ ଓଠ ମିଶଉଛି।
ଏ କାହିଁକି ମତେ ମାରିଲା? ଆଉ କୋଉ ଅଧିକାର ମତେ ମାରିଦେଲା?
କାହିଁକି ମାରିଲି ଆଉ କୋଉ ଅଧିକାରରେ ମାରିଲି କହିବି?
କାହିଁକି?
ଭଲ ପାଇବା ଅଧିକାର,
ମାନେ
ପ୍ରେମ କରିବା ଅଧିକାର।
ହଁ,
ମାନେ ମୁଁ ନା
ତମେ
ତମକୁ ମା ଏ ରାକ୍ଷୀ ଭଲ ପାଉଛି।
ମତେ ଏମା,
କଣ ହେଲା? ଆରେ କଣ ହେଲା? କଣ ପାଇଁ ହସୁଛ? ଆଲୋ କୁହ।
ସତରେ ତମେ ମତେ ଭଲ ପାଅ?
ହଲୋ ରାକ୍ଷୀ,
କେବେଠୁ ଭଲ ପାଅ?
ସେଇ ପ୍ରଥମ ଦେଖାରୁ।
ମୁଁ ଜାଣି ସାରିଥିଲି, ମୁଁ ଜାଣି ସାରିଥିଲି ଯେ ତମେ ମତେ ଭଲ ପାଅ ବୋଲି।
କଣ? ଆଚ୍ଛା,
ସେଥିପାଇଁ ତ ତୁମକୁ ଜାଣିଲା ପରେ ସେ ଚାଲିଯିବା ବାଟରେ ପୁଣି ଥରେ ତମ ପାଖକୁ ଫେରି ଆସିଲି।
ହଁ, ସତରେ ଏ ରାକ୍ଷୀ, ଆରେ ମୁଁ ନା ସେଇଟା ତମକୁ ପ୍ରେମ ପରୀକ୍ଷା କରିଥିଲି, ଆଉ ଆଜି ତମେ ସେ ପ୍ରେମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇସାରିଲା ପରେ ମୁଁ ମଧ୍ୟ ତମକୁ ମୋ ନିଜର କରିନେବା ପାଇଁ ମୁଁ ଭାବି ସାରିଛି।
ସତରେ?
ହଁ।
ଏ ତମ କଥା ଶୁଣିକି ମତେ ଭାରି ଖୁସି ଲାଗିଲା।
କଣ? ଆଚ୍ଛା,
ଆହୁରି ଗୋଟେ କଥା ଜାଣିଛ?
କଣ?
ମୁଁ ଏସବୁ ଯାହା କହୁଥିଲି ନା, ମୋ ଭଲ ପାଇବା, ମୋ ପ୍ରେମିକା, ସେଇ ନଈ କୂଳ ଆମ୍ବ ବୃକ୍ଷ ତଟ, ସେଇ ସବୁ ନା ସମ୍ପୂର୍ଣ୍ଣ ଭାବରେ ସବୁ ମିଛ ହିଁ ମିଛ।
ହଁ ହଁ ହଁ, ଆଚ୍ଛା, ସବୁ ମିଛ, ପୁରା ମିଛ।
ହଁ,
ତାହେଲେ ସତ କଥାଟା କଣ?
ସତ କଥାଟା, ସତ କଥା ଏଇଆ କି ଯେ
ହଁ, କଣ?
ମୁଁ ମଧ୍ୟ
ହଁ
ତମକୁ ଭଲ ପାଏ।
ହଁ, ମତେ।
ହ୍ୟାଲୋ।
ସେଇ ତାରା ଗୁଡ଼ାକ ଦେଖୁଛ ନା?
ହଁ।
ସେ ତାରା ମଧ୍ୟରେ ତମ ନାଁଟା ଲେଖିଦେଇ ସାରିଛି।
ମୋ ନା?
ଏ ପ୍ରିୟା।
ହଁ ପ୍ରିୟ।
ଏ ହୃଦୟରେ ମଧ୍ୟ ତମ ନାଁଟା ଲେଖିଦେଇ ସାରିଛି।
ଆଚ୍ଛା।
ଏ ସାଥୀ।
ହଁ ପ୍ରିୟା।
ସେଇ ଜହ୍ନରେ ଲେଖିଛି ତମରି ନାଁ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏ ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବା ଜୀବନ ସଦା, ଏମିତି ରହିବା ଜୀବନ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ, ଛୁଁଥିବ। ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୁଁ ଏ